ଓମ୍ ଶ୍ରୀ ଗୁରୁଦେବାୟ ନମଃ। ଆଜ୍ଞା, ହେ ମୋ ପ୍ରିୟ ସମସ୍ତ ସୁଧୀବୃନ୍ଦଙ୍କୁ କୋଟି କୋଟି ପ୍ରଣାମ। ଗତ ଅଧ୍ୟାୟରେ କହିଲି, ଅଚ୍ୟୁତ ତାକୁ ପଚାରିକି ସେ ତ କହୁଛନ୍ତି, ସେ କହୁଛନ୍ତି ଯେ ତୁ ନିଜ ବଡ଼ ଦେଉଳରେ ନିଜେ ଚିହ୍ନିଲେ ସବୁକିଛି ପାଇବୁ। ତା ନିଜର ବଡ଼ ଦେଉଳ କିଏ ଆଜ୍ଞା, ସେ ବିଷୟରେ ଆମେ ସମ୍ୟକ ଆଲୋଚନା କରିବା। ସେ ଅଚ୍ୟୁତ କ'ଣ କହୁଛନ୍ତି? ଏ ଅଚ୍ୟୁତ ବିନୟ ଭାବରେ ପଡ଼ିଲ ଗୁରୁଙ୍କ ପୟରେ, ଏ ବୋଲ ହେ ନାରାୟଣ ବୋଦେବ କରତି କାରଣ, କାରଣ କର ପଦ୍ମନାଭ ମୁଁ ଯାହା ପୁଛଇ କହିବ। ବଡ଼ ଦେଉଳ କେ ଅଟଇ କାହାକୁ ନୀଳଚକ୍ର କହି, ସେଠାରେ ଦାନ୍ତି ତିନି ମୂର୍ତ୍ତି କେଉଁ ସ୍ଥାନରେ ଦାରନ୍ତି। 18 ନଳା କେ ହୋଇଲା ବଡ଼ ଦାଣ୍ଡ କେ ବୋଲାଇଲା, ଦ୍ୱାଦଶ ପାବସ ଦେଉ ଏ ଜଗମୋହନ ଦେବ କିଏ। କାହାକୁ ସିଂହାସନ କହି ଜୟ ରୋଷର ଶାଳ କେ ଅଟଇ, କେ ଅଟେ ମଣଇର ଦାନ ନନ୍ଦନ ଅର୍ଗଳିର ପୁଣ। ସିଂହ ଦୁଆର କେ ଅଟଇ କାହାକୁ ନନ୍ଦିଘୋଷ କହି। ବଢ଼ିଆ କଥା ଆଜ୍ଞା। 16 ଚକଟି ଯେ ବୋଳାଏ ତୁଳସୀ ଚଉରାଟି କିଏ, ଚାରି ବେଦଙ୍କ ଦାନ କିଏ, ଚାରି ବାଟ ଯେ ବୋଳାଇ, ଚାରି ମଠକୁ କେ ଅଟନ୍ତି ସୁଖ ଯେ କରି ବୋଲାନ୍ତି। ବଢ଼ିଆ ସୁନ୍ଦର ତତ୍ତ୍ୱ, ଯଦି ମନ ଧ୍ୟାନ ଦେଇ ଶୁଣିବେ ତାହେଲେ ସିଏ ଆପଣମାନଙ୍କୁ ବୁଝାଉଛନ୍ତି ଯେ ଚାରି ଦ୍ୱାର କିଏ, ଚାରି ବାଟ କିଏ, ଚାରି ମଠ କିଏ, ରୋଷଶାଳ କିଏ। ଆଗକୁ ଆମେ ସବୁ ତାକୁ ଆସ୍ତେ ଆସ୍ତେ ଦେଖି ଦେଖି ଯାଉଛନ୍ତି। ଭଲ କଥା କହୁଛନ୍ତି। ଆଉ ସେ କ'ଣ କହୁଛନ୍ତି ଯେ ଚାରି ମଠ ଯେ କେହି ଅଟନ୍ତି, ସ୍ୱର୍ଗ ଯେ କାହାକୁ ବୋଲାନ୍ତି, ମର୍ତ୍ତ୍ୟ ଯେ କିଏ ବୋଲାଇଲା, ପାତାଳ କିଏ ସେ ହୋଇଲା, କିଏ ଅଟଇ ଯାଜପୁର, କେ ଅଟଇ ବ୍ରହ୍ମାଙ୍କ ନବର, କେ ଅଟେ କପିଳାସ ଦାନ, କେ ଅଟେ ବୈକୁଣ୍ଠ ଭୁବନ, କଳାରାୟଣ କେ ହୋଇଲା, କେ ବୋଲା ଗୋଲା ଆଟ ବୋଲାଇଲା। ବଢ଼ିଆ ସୁନ୍ଦର ବିଷୟବସ୍ତୁ, ଯଦି ଆପଣ ମନ ଧ୍ୟାନ ଦେଇ ଶୁଣିବେ। ସେ କହୁଛନ୍ତି, ସେ କ'ଣ କହୁଛନ୍ତି? ଏ କାଉଁରୀ ପାଟଣା କେ ହୋଇ ସାତ ବାରଙ୍କ ସ୍ଥାନ କାଇ, ଏ ପୂର୍ବ ପଶ୍ଚିମ ଦିଗ କିଏ, ଉତ୍ତର ଦକ୍ଷିଣ କେ ହୁଏ, ଏ ଚନ୍ଦ୍ର ସୂର୍ଯ୍ୟରେ କାହିଁ ଦାନ୍ଦେ, ତାରେ ମେଘ ଯେ କେ ବୋଲାନ୍ତି, ଗଙ୍ଗା ଯମୁନା ନଦୀ ଜଳେ ଏଠି ବେଣୀ ହୋଇଲା ସେ କାଳେ। ଯେ ସବୁ ସୁନ୍ଦର ସୁନ୍ଦର ତଥ୍ୟ ସେ ପଚାରିଛନ୍ତି। ନିରାକାର ବିଷ୍ଣୁ କ'ଣ କହୁଛନ୍ତି ତାକୁ ଆମେ ଆଗକୁ ଆସ୍ତେ ଆସ୍ତେ ଦେଖି ଦେଖି ଯାଉଛେ। ତାପରେ ମୁଁ ଆପଣମାନଙ୍କୁ ବୁଝେଇଦେବି, ସବୁ ବୁଝେଇଛି, ଆଉ ଥରେ ବି ସବୁ ମୋତେ କହିଲେ ବୋଲି ପୁଣି କହୁଛି। ଯେ ତୋର ଶରୀର ଅଚ୍ୟୁତ ଅଟଇ ନନ୍ଦିଘୋଷ ରଥ, ଏ ରଥର ଚକ ଯେ ହୋଇଲା ଶୁଣ ଅଚ୍ୟୁତ ମନ ବଲା। ଏ ଆଣ୍ଠୁରୁ କଟିଯାଏ ପୁଣ ଏ ତିନି ଚକଟି ପ୍ରମାଣ, ଏ ଆଣ୍ଠୁରୁ କଟି ଯାକେ ତିନି ଚକଟି ପ୍ରମାଣ। ସେ ଆଜ୍ଞା ଭଲ କଥା ସେ କହୁଛନ୍ତି। ନାଭି ହୃଦୟ କଣ୍ଠ ଘେନି ଏ ପୁଣ ହୋଇଲା ଯେବେନି, ଏ କର କହୁଣି ଆଣ୍ଠୁ ଯାଏ ବେନି ଅତରେ ଯାଉଏ, ମିଶନ୍ତେ ହୋଇଲା ଦ୍ୱାଦଶ 12 ଆଙ୍ଗୁଳି ବେନି ପାଶ ହୋଇଲା ଚତୁର୍ଦଶ ପୁଣି ଲଲାଟ ଚକା ଅତ ବେନି। ଏ ମିଶନ୍ତେ ହେଲା 16 ଦଳ ଚକା ନିର୍ଣ୍ଣୟ ହେଲା ଜେଳ, ମୀଳା ପିଣ୍ଡ ଯେ ବ୍ରହ୍ମାଣ୍ଡ ମୁଖ ଦେବ ଅଟେ ବଡ଼ ଦାଣ୍ଡ। ସେ କହୁଛନ୍ତି ତୋ ମୁଖ ହେଉଛି ବଡ଼ ଦାଣ୍ଡ। ଚକା ନିର୍ଣ୍ଣୟରେ ଆପଣଙ୍କୁ ଆଣ୍ଠୁ ପାଖରୁ କଟି ବନ୍ଦ ହେଲା, ହାତର ଯେଉଁ ଆଙ୍ଗୁଠି ଅଛି ସିଏ ମିଶିକି ସମସ୍ତେ ସେ ସବୁ ଦ୍ୱାଦଶ ଚତୁର୍ଦଶ ଦଳ ପର୍ଯ୍ୟନ୍ତ ସେ ଆସିଲା। ଭଲ କଥା ସେ କହୁଛନ୍ତି ଆଜ୍ଞା। ଆଉ ସେ କ'ଣ କହୁଛନ୍ତି? ଭଲ ସେ କ'ଣ କହୁଛନ୍ତି? ମୀଳା ଯେ ପିଣ୍ଡ ବ୍ରହ୍ମାଣ୍ଡ ମୁଖ ଯେ ଅଟେ ବଡ଼ ଦାଣ୍ଡ, ଏ କଣ୍ଠ ତଳର ଦାନ ଯେହୁ ବାଇଛି ଭାବତଟି ତେଉ, ତା ତଳେ ତୁଳସୀ ଚଉରା ଅଠର ନଳ ତୋର ଗରା, ଗୁଇଟି ଯାଜପୁରେ ଜାଣ ନାବେଜି ବ୍ରହ୍ମାଙ୍କ ଭୁବନ, ଏ ହୃଦୟ ବିଷ୍ଣୁଙ୍କ ବୈକୁଣ୍ଠ କପିଳାସ ଯେ ଅଟେ କଣ୍ଠ, ନିତ୍ୟ ବୈକୁଣ୍ଠ ତୀର କତିନ କହି ତାଳୁକା ସ୍ୱର୍ଗ ଦ୍ୱାର ହୋଇ, ଯେ ଭୋଲାଟେ ବଟେ ଟିବେ ନା କପାଳ କାଉଁରୀ ପାଟଣ, କପାଳ ପରେ ଯେଉଁ ଦାନ ଗୋଲା ଡରି ସେ ପ୍ରମାଣ, ଏ ନାସିକା ବେନି ପୁରା ଦହିଁ ବେନି ଆଲଟ ତନ୍ତି ରହି, ଏ ଟୟ ଅକ୍ଷର ଟୟ ମୂର୍ତ୍ତି କେବେନି ନୟନେ ଅଟନ୍ତି। ଭଲ ଭଲ କଥା ସେ ବୁଝାଉଛନ୍ତି। ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ସବୁ କହୁଛି ଯେ ତାଳୁକା ଉପରେ ଯେଉଁ ଅଛି ଶୂନ୍ୟ ବ୍ରହ୍ମ ଗୋଲା ଆଟ, ସେଠି ସିଏ ତା ଭିତରେ ହେଉଛନ୍ତି ଶରୀର ଠାକୁର ସଦୃଶ।
ଗରୁଡ଼ ସ୍ତମ୍ଭ ଅଟେ ମନ ନାସିକା ମଣଇର ସ୍ଥାନ। ଏବଂ କୁନଳା ପୂର୍ବ ଦିଗ ଜାଣ ନାସିକା ପଶ୍ଚିମ ପ୍ରମାଣ। ଉତ୍ତର ଦିଗ ବାମ କର୍ଣ୍ଣେ ନାରାୟଣ ତାବନ ପ୍ରମାଣେ। ବେନି ନୟନ ଯେତେ କୂଟ ଏମନ୍ତ ହେଲା ଚାରି ମଠ। ଏ ଆବର୍ତ୍ତ ମେଘ ମାଳ ରହିଲା ସମ୍ବର୍ତ୍ତ ଚକ୍ଷୁ ବୋଲାଇଲା। ପୁଷ୍କର ମେଘ ନାଚ ଜାଣ ଦ୍ରୋଣ ମେଘ ଯେ ଚାରି ଚରଣ। ତାଳୁକା ଅଟେ କଳ୍ପବଟ ନେତ୍ର ଦେବା ତଟ ବଟ। ସବୁ ଏଇ ଶରୀରରେ ସେ ବୁଝେଇଛନ୍ତି। ତେଣୁ ତାକୁ ଯଦି ଆପଣ ବୁଝିପାରିବେ ତାହେଲେ ସବୁ ଜାଣିପାରିବେ। ଭଲ କଥା ସେ କହୁଛନ୍ତି। ଆଉ ସେ କ'ଣ କହୁଛନ୍ତି? ଏ ତାଳୁକା ଅଟେ କଳ୍ପବଟ ନେତ୍ର ଦେବାନ୍ତ ତଟ ଶ୍ରେଷ୍ଠ। ଦେବନାଥ ନବଟ ପ୍ରାୟ ମୁଖ ନାଚି କାଟି ବହେ। ସାତ ବାରଙ୍କ ସ୍ଥାନ ମାନ ଚୂଳ ଅଚ୍ୟୁତ ଦେଇ ମନ। ସାତଟାଙ୍କ ଯେଉଁ ବାର ଅଛି କ'ଣ କ'ଣ ସେ ସ୍ଥାନ ସେ କହୁଛନ୍ତି ତାକୁ। ସେ ଭଲ କଥା କହୁଛନ୍ତି ଆଜ୍ଞା। ଏ ଡାହାଣ ନାସା ରବିବାର ସୋମଦେବ ବାମ ନାସା ତୋରମ। ଏ ଡାହାଣ ନେତ୍ର ତ ମଙ୍ଗଳ ବାମ ନେତ୍ର ଯେ ବୁଧବାର। ଶୁକ୍ରବାର ଯେ ବାମ କର୍ଣ୍ଣ ଶନିବାର ତ ଦମ୍ଭ କର୍ଣ୍ଣ। ଜୁହାକୁ ଗୁରୁବାର କହି ଏମନ୍ତେ ସାତ ବାର ହୋଇ। ଏ ସାତ ବାର ବିଷୟରେ ମୁଁ ଆପଣମାନଙ୍କୁ କହିଛି। ଗୋଟେ ହେଉଛି ସୂର୍ଯ୍ୟଙ୍କ ବାର 4, ଚଣ୍ଡଙ୍କ ବାର ହେଉଛି 3। ସାତ ବାର କ'ଣ କ'ଣ ସେ ସୂର୍ଯ୍ୟଙ୍କ ବାର? ସୂର୍ଯ୍ୟଙ୍କ ବାର ହେଉଛି ରବିବାର, ମଙ୍ଗଳବାର, ଗୁରୁବାର, ଶନିବାର। ଆଉ ଚଣ୍ଡଙ୍କ ବାର ହେଉଛି ସୋମବାର, ବୁଧବାର, ଶୁକ୍ରବାର। ତେଣୁ ସିଏ ବି ସେଇ ବିଷୟରେ କହୁଛନ୍ତି। ନିରାକାର ବିଷ୍ଣୁ ଅଚ୍ୟୁତକୁ ସବୁ ବୁଝାଉଛନ୍ତି। ଆଉ ସେ ଭଲ କଥା କହୁଛନ୍ତି ଆଜ୍ଞା। ଆଉ ସେ କ'ଣ କହୁଛନ୍ତି? ଜୁହା ହେଉଛି ଗୁରୁବାର। ଏ ମୁଖମଣ୍ଡଳରେ ସେ ସବୁ ସାତ ବାରକୁ ବସେଇକି ଆପଣ ଯେତେବେଳେ ଓଙ୍କାର ପ୍ରଣବଟାକୁ ଚିନ୍ତା କରିବେ ତାହେଲେ ସବୁ ରାସ୍ତା ପାଇପାରିବେ। ଇଏ ହେଉଛି ପିଣ୍ଡ ବ୍ରହ୍ମାଣ୍ଡର ତତ୍ତ୍ୱ। ଆକୁ ଟିକେ ବୁଝିବାକୁ ହେଲେ ଇନର ପଏଣ୍ଟକୁ ଆସିଲେ ଆପଣମାନେ ବୁଝିପାରିବେ। ମୋର ଏଇ ଏପିସୋଡ଼ର ଯେକୌଣସି ଏପିସୋଡ଼ ଯାଉଛି ତାକୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖିପାରିବେ। ତାହେଲେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମାରିଲେ ଯେକୌଣସି ଭିଡ଼ିଓ ଲୋଡ଼୍ ହେବ ସେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚି ପାରିବ। ପୁଣି ନେକ୍ସଟ ଅଧ୍ୟାୟରେ ସେ କ'ଣ କହୁଛନ୍ତି ଆମେ ବୁଝେଇଦେବା। ଏତିକୁ ରହୁଛି ଆଜ୍ଞା, କୋଟି କୋଟି ନମସ୍କାର।